ପାର୍କିଂ ଫି ଜନିତ ଯନ୍ତ୍ରଣାରୁ ରାଜଧାନୀ ବାସିନ୍ଦାକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ବିଡିଏର କଡ଼ା କାର୍ଯ୍ୟାନୁଷ୍ଠାନ। ଅଫ୍ ଷ୍ଟ୍ରିଟ୍ ପାର୍କିଂ ଫିସ୍ ଆଦାୟକୁ କଡ଼ାକଡ଼ି ବିରୋଧ ଏବଂ ଏହି ବିରୋଧନାମା ବା ଏହି ନିର୍ଦ୍ଦେଶନାମା ଜାରି କରାଯିବା ପରେ ରାଜଧାନୀରେ କେତେ ସକ୍ରିୟ ହୋଇଛି ଏହି ନିର୍ଦ୍ଦେଶନାମା, ତାର ରିଆଲିଟି ଚେକ୍ କରିବା ପାଇଁ ଆଜି ଆମେ ଆସି ପହଞ୍ଚିଛୁ ଡିଏନ୍ ରେଗାଲିଆ ମଲ୍ରେ। ସିଧାସଳଖ ଭିତରକୁ ଯିବା ଏବଂ ରିଆଲିଟି ଚେକ୍ କରିବା। ତରଫରୁ ମନା ହେଇଛି, ନିର୍ଦ୍ଦେଶନାମା ଜାରି ହେଇଛି ବେସମେଣ୍ଟ ପାର୍କିଂର ଚାର୍ଜ ନାହିଁ ବୋଲି।
ଆମର ଏଠି ଅଛନ୍ତି ମ୍ୟାନେଜର ସାର୍, ତାଙ୍କୁ ପଚାରନ୍ତୁ।
ତ ଆପଣମାନେ ଅଥରିଟି କେମିତି ଆଦାୟ କରୁଛନ୍ତି? ପାର୍କିଂ ଫିସ୍ ଆଦାୟ କେମିତି କରୁଛନ୍ତି? ଆପଣଙ୍କୁ ମନା ହେଇଛି।
ଆମ ମ୍ୟାନେଜର କୁହନ୍ତୁ ମ୍ୟାଡ଼ାମ, ଆମ ମ୍ୟାଡ଼ାମ କିଛି ନାହିଁ।
ହୁଁ।
ଆମ ମ୍ୟାନେଜର କୁହନ୍ତୁ।
କାହାନ୍ତି ମ୍ୟାନେଜର ଆପଣଙ୍କର? ହଁ, ଚାଲନ୍ତୁ ଚାଲନ୍ତୁ। ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଡିଏନ୍ ରେଗାଲିଆ ଯେଉଁ ରହିଛି, ଡିଏନ୍ ରେଗାଲିଆର ପାର୍କିଂ ଗ୍ରାଉଣ୍ଡରେ ରହିଛୁ ଏବଂ ଏଇଠି ହିଁ ପାର୍କିଂ କରାଯାଏ। ଆଜ୍ଞା, ବିଏମସି ତରଫରୁ ମନା କରାଯାଇଛି ଅଫ୍ ଷ୍ଟ୍ରିଟ୍ ପାର୍କିଂକୁ, କିନ୍ତୁ ତଥାପି ମଧ୍ୟ ଆମେ ଦେଖୁଛୁ ଆପଣମାନେ ପାର୍କିଂ ଫିସ୍ ଆଦାୟ କରୁଛନ୍ତି।
ଆଜ୍ଞା।
କାହିଁକି ପାର୍କିଂ ଫିସ୍ ଆଦାୟ କରୁଛନ୍ତି?
ନାଇଁ, ଆମେ ଆଜ୍ଞା ପାର୍କିଂ ଫିସ୍ ଆଦାୟ କରୁନୁ। ଏଇଟା କୁହନ୍ତି ଫ୍ୟାସିଲିଟି ଫିସ୍ ଆଦାୟ କରୁଛୁ। ଯେହେତୁ ଆଜ୍ଞା ଆମେ ଫ୍ୟାସିଲିଟି ସେଠି ଦେଉଛୁ ଲୋକମାନଙ୍କୁ, ଟ୍ରାଫିକ୍ର ନିୟନ୍ତ୍ରଣ କରୁଛୁ, ଆମେ ନିୟନ୍ତ୍ରଣ ରକ୍ଷା କରୁଛୁ। କାହିଁକି ଦେଖନ୍ତୁ, ଗୋଟେ ଗାଡ଼ି ଗଲା ବର୍ତ୍ତମାନ ଆପଣଙ୍କ ସାମ୍ନାରେ, ତ ତାକୁ ରଖିବା ପାଇଁ ସେଠି ପିଲା ନିୟନ୍ତ୍ରଣ ଅଛନ୍ତି। ଏଠି ଭିତରେ ଟ୍ରାଫିକ୍ ସମସ୍ୟା ରହୁଛି, ଉପୁଜୁଛି। ଯଦି କୌଣସି ବାହାର ଲୋକ ଆଣିକି ଯଦି ସାମ୍ନା ପଟରେ ଯଦି ଟ୍ରାଫିକ୍ର କୌଣସି ଗାଡ଼ି ଅବଷ୍ଟ୍ରକ୍ଟ କରାଯାଏ, ତ ଅନ୍ୟ ଗାଡ଼ି ଗୁଡ଼ାକ ଯାଇପାରିବ ନାହିଁ। ତାପରେ ଆମର ଦୁଇଟି ପାର୍କିଂ ବ୍ୟବସ୍ଥା ଅଛି। ପ୍ରଥମ ପାର୍କିଂ ହେଲା B1 basement 1, ଆଉ ଦ୍ୱିତୀୟ ପାର୍କିଂ ହେଉଛି ବେସମେଣ୍ଟ 2। ତ ଟ୍ରାଫିକ୍ ନିୟନ୍ତ୍ରଣ ଦାୟିତ୍ୱ କିଛି ପିଲାମାନଙ୍କୁ ଦିଆଯାଇଛି ଯେ ସେଇମାନେ ସବୁ ଫ୍ୟାସିଲିଟି ଦେଉଛନ୍ତି, ଲୋକମାନଙ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରୁଛନ୍ତି, ସେଇଆକୁ ନେଇକି ତାକୁ ଆମେ ଫ୍ୟାସିଲିଟି ଚାର୍ଜେସ୍ ନେଉଛୁ। କିନ୍ତୁ
କିନ୍ତୁ ବିଡିଏର ଯାହା ନିୟମ ରହିଛି, ଯେତେବେଳେ ଆପଣ କୌଣସି ମଲ୍ ନିର୍ମାଣ କରୁଛନ୍ତି ତେବେ ଆପଣଙ୍କୁ 50% ନିର୍ମାଣର, ମୋଟ ନିର୍ମାଣର 50% ଜାଗା ପାର୍କିଂ ପାଇଁ ଦେବାକୁ ପଡ଼ିଥାଏ ଏବଂ ପାର୍କିଂ ଫିସ୍କୁ ମନା ମଧ୍ୟ କରାଯାଇଛି। 48 ଘଣ୍ଟା ହେବ ନିର୍ଦ୍ଦେଶନାମା ଜାରି ହେଇଛି, ତା ବାଦ ବି ଆପଣ ପାର୍କିଂ ଫିସ୍କୁ ଫ୍ୟାସିଲିଟେସନ ଫିସ୍ ନାଁରେ ଆଦାୟ କରୁଛନ୍ତି, କେତେ ଦୂର ଠିକ୍? ଯଦି ଜଣେ ମଲ୍ ବୁଲିବାକୁ ଆସୁଛି ତେବେ କ'ଣ ସେ ଗାଡ଼ି ବାହାରେ ରଖିଦେଇ ଆସିବ? ତା ଦାୟିତ୍ୱ ତ ମଲ୍ ମାଲିକର ନା?
ନିଶ୍ଚୟ, ଆପଣ ଯେଉଁଟା କହିଲେ ଆମେ ସେଇଥିରେ ଗୁରୁତ୍ୱ ଭାବେ ନେଇଛୁ। ଯେହେତୁ ସରକାର କହିଛନ୍ତି ଏଇ ଜିନିଷଟା, ନିର୍ଦ୍ଦେଶନାମା ଜାରି କରିଛନ୍ତି, କିନ୍ତୁ ଆମେ କୌଣସି ପାର୍କିଂ ବ୍ୟବସ୍ଥାର ପାର୍କିଂ ଫିସ୍ ନେଉନୁ। ଯେହେତୁ ଭିତରେ ନିୟନ୍ତ୍ରଣକୁ ଅତି ନିୟନ୍ତ୍ରଣ ସହିତ ସୁରୁଖୁରୁରେ ଜଣେ ଆସୁଛନ୍ତି କଷ୍ଟମର ଆମ ଭିତରକୁ, ଯେପରି ଭାବରେ ସୁରକ୍ଷିତ ଭାବରେ ତାଙ୍କର ଗାଡ଼ିଟି ରହିବ, ତାଙ୍କର ଟ୍ରାଫିକ୍ରେ ଯେମିତି ବାହାରିବା ପ୍ରବେଶଠୁ ନେଇକି ପ୍ରସ୍ଥାନ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଅସୁବିଧା ନ ହେବ, ସେ ପ୍ରତି ଆମେ ଧ୍ୟାନ ରହିଛୁ।
ସେଇଟାକୁ ଧ୍ୟାନ ରଖିବେ ବୋଲି କ'ଣ ଆପଣ ଫିସ୍ ଆଦାୟ କରିବେ? ଫିସ୍କୁ ତ ମନା କରାଯାଇଛି ନା?
ଆମେ ଏଇଟା ଫିସ୍ ଆଦାୟ କରୁନୁ ଆଜ୍ଞା, ଏଟାକୁ ଫ୍ୟାସିଲିଟି ଯେଉଁ ଲୋକମାନଙ୍କୁ ଆମେ ଯେଉଁଠୁ ଆମେ ପ୍ରୋଭାଇଡ଼ କରୁଛୁ ଯେଉଁ ଜିନିଷକୁ, ସେଇଟାକୁ ଫ୍ୟାସିଲିଟି ଫିସ୍ କହୁଛୁ।
ଦେଖନ୍ତୁ, ପାର୍କିଂ ଫିସ୍କୁ ତ ବିଡିଏ ତରଫରୁ ମନା କରାଯାଇଛି, ନିର୍ଦ୍ଦେଶନାମା ଜାରି କରାଯାଇଛି, କିନ୍ତୁ ତାପରେ ଫ୍ୟାସିଲିଟେସନ ଫିସ୍ ନାମରେ ମଧ୍ୟ ବିଭିନ୍ନ ମଲ୍ ତରଫରୁ ପାର୍କିଂ ଫିସ୍ ଆଦାୟ କରାଯାଉଛି। କିଛି କଷ୍ଟମର ସେଇଠି ରହିଛନ୍ତି, ତାଙ୍କ ନିଶ୍ଚୟ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣମାନେ ଆସିଛନ୍ତି ଏଠି ମଲ୍ ବୁଲିବା ପାଇଁକା, ଆମେ ଦେଖୁଥିଲୁ, କିନ୍ତୁ ଆପଣମାନଙ୍କଠୁ ପାର୍କିଂ ଫିସ୍ ନିଆଯାଉଛି, ଯଦିଓ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ମନା କରାଯାଇଛି।
ପରଦିନ ପୁରା ମନା କରାହେଇଛି। ପରଦିନ ତ ଆମେ ନ୍ୟୁଜ୍ ଦେଖୁଥିଲୁ, ମନା କରାହେଇଛି।
ଆମେ ତ ସେଇଥିପାଇଁ ଆସିଲୁ, ମାନେ ବିଏମସି ଫ୍ରି କରିଛି ବୋଲି ଦେଖିବାକୁ ଆସିଲୁ। ଦେଖିବା ସତରେ ପାର୍କିଂ ନାହିଁ। ଆମେ ତ ଏବେ ବୁଲେଇକି ଯାଉଛୁ, ବାହାରେ ଥୋଇବୁ ଗାଡ଼ି।
ପାର୍କିଂ ଫିସ୍ ବାଧୁଛି?
ଓବିୟସଲି 10 ଟଙ୍କାଟା ଯାଉଛି, ବାଧିବନି?
ଯେତେବେଳେ କୌଣସି ମଲ୍ ବୁଲିବାକୁ ଆସୁଛନ୍ତି, ମଲ୍ରେ ଆପଣମାନଙ୍କ ଗାଡ଼ି ରଖିବାର ଦାୟିତ୍ୱ ହେଉଛି ମଲ୍ର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, କିନ୍ତୁ ସେମାନେ ଗାଡ଼ି ରଖିବା ପାଇଁ ମଧ୍ୟ ଫ୍ୟାସିଲିଟେସନ ଫିସ୍ ଆଦାୟ କରୁଛନ୍ତି। ଫ୍ୟାସିଲିଟେସନ ଫି ବି ବନ୍ଦ କରିବା ଆବଶ୍ୟକତା ରହିଛି?
ନିଶ୍ଚୟ, ନିଶ୍ଚିତ, ହଁ, ବନ୍ଦ ହେବ ନା। ସେ ତ ବିଏମସି ବି ତ ଅର୍ଡ଼ର ଦେଇଛି ବନ୍ଦ କରିବା ପାଇଁ ନା। ଆଉ କ'ଣ ଅଧିକା ଫ୍ୟାସିଲିଟି କ'ଣ ଦେଉଛନ୍ତି ଏ ଷ୍ଟାଣ୍ଡରେ? ଗାଡ଼ି ପୋଛାପୋଛି କରିକି ଦେଉଛନ୍ତି ନା କ'ଣ?
ନିଶ୍ଚୟ ରୂପରେ ଏ ହେଉଛି ପ୍ରତିକ୍ରିୟା ଯେଉଁ ଯୁବପିଢ଼ି ରହିଛନ୍ତି ତାଙ୍କ ପ୍ରତିକ୍ରିୟା। ଆପଣଙ୍କୁ ଏଠି ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି ଡିଏନ୍ ରେଗାଲିଆର, ଯେଉଁଠି ବର୍ତ୍ତମାନ ପାର୍କିଂ ଫିସ୍ ତ କହୁଛନ୍ତି ଯେ ଆମେ ପାର୍କିଂ ଫିସ୍ ଆଦାୟ କରୁନୁ ବୋଲି, କିନ୍ତୁ ପାର୍କିଂ ଫିସ୍ ନୁହେଁ, ସେଟା ଫ୍ୟାସିଲିଟେସନ ଫିସ୍ ନାଁରେ ଆଦାୟ କରାଯାଉଛି। ଆପଣମାନେ ଜାଣିଛନ୍ତି ବିଡିଏ ତରଫରୁ ନୋଟିଫିକେସନ ଜାରି କରାଯାଇଛି ଯେ ମଲ୍ ଆପାର୍ଟମେଣ୍ଟରେ ଆଉ ପାର୍କିଂ ଫିସ୍ ଆଦାୟ କରାଯିବ ନାହିଁ, ଫ୍ରି ପାର୍କିଂ ଦିଆଯିବ। ତା ବାଦ ବି ପଇସା ଆଦାୟ ହେଉଛି, ଆପଣମାନେ ପଇସା ମଧ୍ୟ ଦେଉଛନ୍ତି, ଆମେ ଦେଖୁଛୁ।
ନାଇଁ, ପଇସା ତ ଆମେ ଦେବୁନୁ। କିଏ ନେବ ପଇସା?
ପାର୍କିଂ ଫିସ୍ ଆଦାୟ କରୁଛନ୍ତି।
ପାର୍କିଂ ଫିସ୍ ନେଉଛ ନା? ଆମେ ପଇସା ଦେବୁନୁ। ହାଁ, କେତେ ଟଙ୍କା? 20 ଟଙ୍କା। ପଳେଇବା।
ଫ୍ୟାସିଲିଟି ଚାର୍ଜ ଦେବା ମଧ୍ୟ ବାଧୁଛି ନା ବାଧୁନି?
ନା, ବାଧିବନି। ଏଠି ଫାସିଲିଟି ଚାର୍ଜ କାହିଁ ଦେବ? ସେ କଥା ଆମେ ବୁଝିବୁନୁ, ସିଏ ବାହାରେ ଥିବେ ଆମେ।
ନିଶ୍ଚୟ ରୂପରେ ଯେଉଁ ଦେଖୁଛନ୍ତି, ଯେଉଁମାନେ ଆସିଛନ୍ତି ବର୍ତ୍ତମାନ ସେମାନେ ଫ୍ୟାସିଲିଟେସନ ଚାର୍ଜକୁ ମଧ୍ୟ ବିରୋଧ କରିବାକୁ ଲାଗିଲେଣି। ବର୍ତ୍ତମାନ ଆମେ ଡିଏନ୍ ରେଗାଲିଆ ଯେଉଁ ରହିଛି ତମାଣ୍ଡୋ ପାଖାପାଖି ଅଞ୍ଚଳରେ ଯେଉଁ ମଲ୍ ରହିଛି, ସେଇ ମଲ୍ରେ ଆମେ ରହିଛୁ। ଏଠି ଗାଡ଼ି ମଧ୍ୟ ସବୁ ପାର୍କିଂ କରାଯାଇଛି ଏବଂ ବଡ଼ କଥା ହେଉଛି ଯେ 48 ଘଣ୍ଟାରୁ ଅଧିକ ସମୟ ହେଲାଣି ବିଡିଏ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଯେଉଁ ମଲ୍ ମାନେ ରହିଛନ୍ତି, ଆପାର୍ଟମେଣ୍ଟ ରହିଛନ୍ତି, ହସ୍ପିଟାଲ ରହିଛି, ତା ଭିତରେ ପାର୍କିଂ ଚାର୍ଜ ସମ୍ପୂର୍ଣ୍ଣ ରୂପେ ଫ୍ରି କରାଯିବ। କିନ୍ତୁ ପାର୍କିଂ ଚାର୍ଜ ଫ୍ରି କରାଯିବା ବଦଳରେ ଏଠି ଫ୍ୟାସିଲିଟେସନ୍ ଚାର୍ଜ ନାଁରେ ପଇସା ମଧ୍ୟ ଆଦାୟ କରାଯାଉଛି। ଏବଂ ଏ ଦୃଶ୍ୟ କେବଳ ଏଠିକାର ନୁହେଁ, ଏଠା ସମେତ ବିଭିନ୍ନ ସ୍ଥାନରେ ମଧ୍ୟ। ସିଧାସଳଖ ଚିତ୍ର ଆଉ ଜଣଙ୍କର ମଧ୍ୟ ଦେଖିବାକୁ ଚାହିଁବି। ଆପଣମାନେ ଚାର୍ଜ ଦେଉଛନ୍ତି, ଗାଡ଼ି ପାର୍କିଂ ଫିସ୍ ଏଥର ମନା କରାଯାଇଛି, କିନ୍ତୁ ତା ବାଦ ବି ଆପଣ ଫିସ୍ ଦେଉଛନ୍ତି?
ମାଗୁଛନ୍ତି, ଆଉ କ'ଣ କରିବୁ ଆଉ?
ଗଭର୍ଣ୍ଣମେଣ୍ଟ ତରଫରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି ପାର୍କିଂ ଫିସ୍ ଦେବା ନାହିଁ ବୋଲି।
ମୁଁ କିଛି ଆଇଡ଼ିଆ ନାହିଁ, ଯଦି ନାହିଁ ବୋଲେ ଦେବୁନୁ।
ପାର୍କିଂ ଫିସ୍ ଦେଲେ ବାଧୁଛି ନା ବାଧୁନି ଆପଣମାନଙ୍କୁ?
ବାଧୁଛି। ଆମେ ମଲ୍କୁ ଆସିଛୁ, ଯଦି ବାଇକ୍ ରଖିବା ପାଇଁ ଯଦି ପଇସା ଦେବାକୁ ପଡ଼ୁଛି, ତାହେଲେ ତ ଏଇଟା ବାଧିବା କଥା ନା ନିହାତି।
ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ହାତରେ ବର୍ତ୍ତମାନ ମେସିନ୍ ରହିଛି, କିଛି ଟଙ୍କା ମଧ୍ୟ ରହିଛି, ଯିଏ ପଇସା ଆଦାୟ କରୁଛନ୍ତି। ଆପଣମାନେ କାହିଁକି ପଇସା ଆଦାୟ କରୁଛନ୍ତି? ଗଭର୍ଣ୍ଣମେଣ୍ଟ ତରଫରୁ ଯଦିଓ ମନା କରାଯାଇଛି, ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି ହେଇଛି, ତଥାପି ଆପଣମାନେ ଆଦାୟ କରୁଛନ୍ତି?
ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ କିଛି ବି କହିବାକୁ ଚାହୁଁନି। ତ ପାର୍କିଂ ଚାର୍ଜ ଆମେ ନେଉନୁ। ଆପଣ ଯେଉଁ ଗାଡ଼ି ରଖୁଛନ୍ତି, ତ ସେଥିପାଇଁ ଗାଡ଼ି ଯେଉଁଠି ରଖାହେବ, କେମିତି ରଖାହେବ, ସାଇଜ୍ କରିକି ରଖାହେବ କି ସାଇଡ଼୍ ହେବ, ସେଥିପାଇଁ ଆମେ ଯେଉଁ ଷ୍ଟାଫ୍ ମାନେ ଅଛୁ କି ଯେଉଁଟା ଅସନା ହେଲା ଯେଉଁ ସଫା କରାହେବ, ସେଥିପାଇଁ ଆମେ ଯେଉଁ ଏମ୍ପ୍ଲୟି ଅଛୁ, ତ ଆମକୁ ବି ଦରମା ଦିଆହେବ କି ନାହିଁ? ସେଥିପାଇଁ ତ ପାର୍କିଂ ଏମିତି ଗାଡ଼ି ରଖିବା ପାଇଁ ତ ସେଥିପାଇଁ ହିଁ ଚାର୍ଜେସ୍ ଲାଗୁଛି।
এই ଦୃଶ୍ୟ ଆପଣ ଦେଖୁଛନ୍ତି, ଏବେ ଆପଣ ଦେଖିପାରୁଛନ୍ତି ଯାହାକି ଆମକୁ ଡିଏନ୍ ରେଗାଲିଆର ଯେଉଁମାନେ ରହିଛନ୍ତି, ଯେଉଁମାନେ ବେସମେଣ୍ଟରେ ରହିଛନ୍ତି ପାର୍କିଂ ଦାୟିତ୍ୱରେ, ଯାହା ସେମାନେ ସୂଚନା ଦେଉଛନ୍ତି, ପାର୍କିଂ ଫିସ୍ ସେମାନେ ଆଦାୟ କରୁନାହାନ୍ତି, କିନ୍ତୁ ପାର୍କିଂ ଫିସ୍ ବଦଳରେ ସେ ନାଁ ପରିବର୍ତ୍ତନ କରିଦିଆଯାଇଛି, ଫ୍ୟାସିଲିଟେସନ୍ ଫିସ୍ ନାଁରେ ଆଦାୟ କରାଯାଉଛି। ଗାଡ଼ି ରଖାଯିବ, ସୁରକ୍ଷିତ ଭାବେ ରଖାଯିବ, ପାର୍କିଂ କରାଯିବ, ଷ୍ଟାଫ୍ ମାନଙ୍କୁ ପଇସା ଦିଆଯିବ, ଏଇ ହିସାବରେ ହିଁ ବର୍ତ୍ତମାନ ପାର୍କିଂ ଫିସ୍ ଆଦାୟ କରାଯାଉଛି, ଯାହାର ରିଆଲିଟି ଚେକ୍ ଆମେ ଆପଣମାନଙ୍କୁ ଦେଖାଉଛୁ।